ମୋ ହାତକୁ ଏତେ ପଇସା କେମିତି ଆସିଲା, ଆସନ୍ତୁ ଭିଡ଼ିଓ ଦେଖିବ, ଜାଣିପାରିବେ। ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ। ମୁଁ ବାବୁନା ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା, ମୁଁ ଆଉ ଆମ ମାଇଁ ବାହାରି ପଡ଼ିଥିଲୁ ପଇସା ଆଣିବା ପାଇଁ, ଲୋନ୍ ପଇସା। ବାଟରେ ପଡ଼ିଲା ମୁଢ଼ି ଦୋକାନ, ଆଉ ମୁଢ଼ି ବି ନେଇକି ଆସିଲୁ। ଆଉ ବ୍ୟାଙ୍କରୁ ଲୋନ୍ ଆସିବାର ଥିଲା, ଲୋନ୍ ଆଣିକି ଆସିଲୁ। ଆଉ ଆସିବା ପରେ ମୁଁ ଆଉ ମୋ ମାମୁଁ ଝିଅ ହେରିକା ସବୁ ପଇସା ଗଣିଲୁ। ଆଉ ଏମିତିକା ମୁଁ ତାଙ୍କୁ ଦେଇଦେଲି, ମୁଁ କହିଲି ତମେ ଗଣ, ଛୋଟ ପିଲା ଗୁଡ଼ାକ ଆଉ ଗଣି ତ ପାରୁନାହାନ୍ତି। ତାପରେ ମୁଁ ଆମ ଘରକୁ ପଳେଇ ଆସିଲି, ଫିଟିଙ୍ଗ ଫାଟିଙ୍ଗ ହେଇକି ବାହାରି ପଡ଼ିଲି ଗୋଟେ ମନ୍ଦିର ଯିବା ପାଇଁ। ଗୋଟେ କାରଣ ଗୋଟେ ମନ୍ଦିରରେ ଗୋଟେ ନିର୍ବନ୍ଧ ଭୋଜି ଥିଲା ଜଣ ଭାଇଙ୍କର। ଆଉ ଆମ ଗାଁ ମନ୍ଦିରକୁ ମୁଁ ପଳେଇ ଆସିଲି। ଆଉ ଭୋଜି ଭାତ ଖାଇ ଆରାମସେ ପୁରା ପୁରା ପେଟେ ଖାଇ ପୁରା ଘରକୁ ପଳେଇ ଆସିଲି। ଆସିବା ପରେ ବାଟରେ ଦେଖିଲି ଯେ ଟାଇମ୍ ହେଇନଥିଲା, ରାକେଟ୍ ଖେଳିଲୁ। ଆଉ ରାକେଟ୍ ସମସ୍ତେ ଖେଳୁଛନ୍ତି, ମୁଁ ବି ଖେଳିଲି ଆଉ ବହୁତ ମଜା ଆସିଗଲା। ରାକେଟ୍ ଖେଳିବା ପରେ ମୁଁ ସେଇଠୁ ରାତିକି ପଳେଇ ଆସିଲି। ଆମ ଘର ଗ୍ୟାସ୍ ଟାଙ୍କି ଟିକେ ପ୍ରୋବ୍ଲେମ୍ ଥିଲା, ଆଉ ଗ୍ୟାସ୍ ଟାଙ୍କି ନେଇକି ପଳେଇ ଆସିଲି ଦୋକାନକୁ। ମୁଁ ମୋ ମିନି ବ୍ଲଗ୍କୁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।